କ୍ୟାନ୍ସର ଯୋଦ୍ଧା ଅର୍ଜୁନ ସେଠଙ୍କ ବଦାନ୍ୟତା। ନିଜ ପେନ୍ସନରୁ 10,000 ଟଙ୍କା ଦାନ ଦେଲେ ସଂକୀର୍ତ୍ତନ ସଂସ୍କୃତି ସୁରକ୍ଷା ପାଇଁ। ସ୍ଥାନୀୟ ଖଜୁର ଟିକରା ନେତାଜୀ ଯୁବକ ସଂଘ ପରିସରରେ ଅବସରପ୍ରାପ୍ତ ପୋଷ୍ଟାଲ କର୍ମଚାରୀ, କ୍ୟାନ୍ସର ଯୋଦ୍ଧା, ଜିଲ୍ଲା ରଜକ ସେବା ସମିତିର ଅଧ୍ୟକ୍ଷ ଅର୍ଜୁନ ସେଠ ଜିଲ୍ଲା ସଂକୀର୍ତ୍ତନ ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ଅଶ୍ଳୀଳ ସଂକୀର୍ତ୍ତନ ଦ୍ୱୟର୍ଥବୋଧକ ସଂକୀର୍ତ୍ତନ ପରିବେଷଣକୁ ବିରୋଧ ଭଳି ଜନସଚେତନତା କାର୍ଯ୍ୟକ୍ରମରେ ପ୍ରଭାବିତ ହୋଇ ସଂକୀର୍ତ୍ତନ ସଂସ୍କୃତିର ସୁରକ୍ଷା ପାଇଁ ଜିଲ୍ଲା ସଂକୀର୍ତ୍ତନ ପରିଷଦକୁ ନିଜ ମେ ମାସର ପେନ୍ସନରୁ 10,000 ଟଙ୍କାର ଏକ ଚେକ୍ ପ୍ରଦାନ କରି ନିଜର ବଦାନ୍ୟତା ପ୍ରଦର୍ଶନ କରିଛନ୍ତି। ତେବେ ସେ ନିଜେ ଜଣେ କ୍ୟାନ୍ସର ଯୋଦ୍ଧା ହୋଇ ସଂକୀର୍ତ୍ତନ ସଂସ୍କୃତିର ସୁରକ୍ଷା ପାଇଁ ପରିଷଦକୁ ସହଯୋଗର ହାତ ବଢ଼ାଇଥିବାରୁ ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ଅଟେ ବୋଲି ଜିଲ୍ଲା ସଂକୀର୍ତ୍ତନ ପରିଷଦ ପକ୍ଷରୁ କାର୍ଯ୍ୟକାରୀ ସଭାପତି ପ୍ରମୋଦ ଦାସ, ଉପସଭାପତି କବି ଦେବେନ୍ଦ୍ର ସାହୁ, ସମ୍ପାଦକ ପଣ୍ଡିତ ଜୟଦେବ ପଣ୍ଡା, ମୁଖ୍ୟ ଉପଦେଷ୍ଟା ଲଳିତ ଭୋଇ, ଲଳିତ ମୋହନ ପଣ୍ଡା, ମୀନକେତନ ମେହେର, ରାମଚନ୍ଦ୍ର ସାହୁ, ନୀଳ ଦେବତା, ଗୌରଚନ୍ଦ୍ର ସାହୁ, ସୁଶୀଲ ଠାକୁର ପ୍ରମୁଖ ଉପସ୍ଥିତ ରହି ଶ୍ରୀ ସେଠଙ୍କୁ ଆଶୀର୍ବାଦ ପ୍ରଦାନ କରିବା ସହ ତାଙ୍କର ଦୀର୍ଘ ସୁସ୍ଥ ନିରାମୟ ଜୀବନ କାମନା କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ପରିଷଦର କୋଷାଧ୍ୟକ୍ଷ ଭରତ ପ୍ରଧାନ, ଅରୁଣ ପ୍ରଧାନ, ପଞ୍ଚାନନ ବାଗ, ଦଖଲ ବାରିକ, ହେମନ୍ତ ପ୍ରଧାନ, ତପବନ୍ତ ବରିହା ସକ୍ରିୟ ଅଂଶଗ୍ରହଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।